ଚଙ୍ଗରିଆ ସରପଞ୍ଚଙ୍କୁ ଆକ୍ରମଣ କରିଥିବା ପିଡବ୍ଲ୍ୟୁଡି ଏସଡିଓଙ୍କୁ ପୁନଃ ଗିରଫ କରି ଚାକିରିରୁ ବହିଷ୍କାର କରିବା ପାଇଁ ଦାବି କରିଛି ବଲାଙ୍ଗୀର ସରପଞ୍ଚ ମହାସଂଘ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ବଲାଙ୍ଗୀର ଏସପି ଋଷିକେଶ ଖିଲାରୀଙ୍କୁ ଭେଟି ମହାସଂଘ ପକ୍ଷରୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ସରପଞ୍ଚ ମହାସଂଘ ପକ୍ଷରୁ କୁହାଯାଇଛି ଯେ, ଗତକାଲି ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ସରପଞ୍ଚ ସୁଶୀଲ କୁମାର ଗୁରୁ ହରିଶଙ୍କରଠାରେ ଚାଲିଥିବା ଉନ୍ନୟନମୂଳକ କାମ ନିମ୍ନମାନର ହେଉଥିବା ପିଡବ୍ଲ୍ୟୁଡି ଏସଡିଓ ସିଦ୍ଧାର୍ଥ ଦାସଙ୍କୁ ଅଭିଯୋଗ କରିବାରୁ ଶ୍ରୀ ଦାସ ଉତ୍କ୍ଷିପ୍ତ ହୋଇ ଶ୍ରୀ ଗୁରୁଙ୍କୁ ତଳେ ପକାଇ ଗଳା ଚିପି ଜୀବନରୁ ମାରିଦେବା ପାଇଁ ପ୍ରୟାସ କରିଥିବା ବେଳେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲେ ସୁଦ୍ଧା ତାଙ୍କୁ ଛାଡ଼ି ଦିଆଯାଇଛି। ଏଣୁ ଏସଡିଓ ସିଦ୍ଧାନ୍ତ ଦାସଙ୍କୁ ପୁନଃ ଗିରଫ କରି ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ ବୋଲି ମହାସଂଘ ପକ୍ଷରୁ ଦାବି କରାଯାଇଛି। ଯଦି ଏସଡିଓ ସିଦ୍ଧାନ୍ତ ଦାସଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଶା ସରପଞ୍ଚ ସଂଘ ତରଫରୁ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛି ସରପଞ୍ଚ ମହାସଂଘ। ଦାବିପତ୍ର ପ୍ରଦାନ ବେଳେ ବଲାଙ୍ଗୀର ସରପଞ୍ଚ ସଂଘ ସଭାପତି ବଳଦେବ ସାହୁ, ସମ୍ପାଦକ ବିଶ୍ୱବିହାରୀ ଯୋଶୀଙ୍କ ସହ ବହୁ ସରପଞ୍ଚ ଉପସ୍ଥିତ ଥିଲେ।